ସୀମା ଟପିଲା ସରପଞ୍ଚ ସ୍ୱାମୀଙ୍କ ଦାଦାଗିରି। ମରଣାନ୍ତକ ଆକ୍ରମଣ ପରେ ଘରେ ନିଆଁ ଲଗାଇ ଦେବାର ଆସିଛି ଅଭିଯୋଗ। ଯାଜପୁର ଜିଲ୍ଲା ବଡ଼ଚଣା ଭରତପୁର ପଞ୍ଚାୟତରେ ଦାଦାଗିରି ଚଳାଇଛନ୍ତି ବିଜେଡି ସରପଞ୍ଚଙ୍କ ସ୍ୱାମୀ, ଯିଏ ପୁଣି ପେଶାରେ ଜଣେ ଶିକ୍ଷକ। ହେଲେ ଶିକ୍ଷକତା କମ୍, ରାଜନୀତି ବେଶୀ କରୁଥିବାର ତାଙ୍କ ନାଁରେ ଆସିଛି ଅଭିଯୋଗ। ଏମିତିକି ଦଳର ସଭା ସମିତି ହେଲେ ସେ ସବୁଠି ଆଗରେ। ଆଉ ସରପଞ୍ଚଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ତାଙ୍କ ଅଞ୍ଚଳର ଲୋକେ। ଏପରିକି ସରପଞ୍ଚଙ୍କ ସ୍ୱାମୀ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଥାନାରେ ଏତଲା ଦାୟର ହୋଇଛି। ତେବେ 6 ମାସ ତଳେ ଗାଁରେ ଗଣେଶ ପୂଜାକୁ ନେଇ ହୋଇଥିବା ଗଣ୍ଡଗୋଳକୁ ଘଟଣାକୁ ନେଇ ସେହି ଗାଁର ଗୋଟିଏ ପରିବାର ଉପରେ ହୋଇଛି ଆକ୍ରମଣ। ତେବେ ଶୁଣନ୍ତୁ ସରପଞ୍ଚ ସ୍ୱାମୀଙ୍କ ବିରୋଧରେ କ'ଣ ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ପରିବାର ଲୋକେ।
ମୋ ନାଁ ରମିତା ମଲ୍ଲିକ।
କ'ଣ ହେଇଛି କାଲି ଯେଉଁ ଅସୁବିଧା, ଯେଉଁ ବାଡ଼େଇଛନ୍ତି, କ'ଣ ତା ଉପରେ କହିବେ?
ବାଡ଼େଇଛନ୍ତି ସାର୍, ସକାଳୁ ବାସନ ମାଜୁଥିଲି, ସେମାନେ ଏପଟରେ ଯାଉଥିଲେ, ସେମାନେ ସୋଦାସୋଦି କରିବାରୁ ମୁଁ ବାସନ ମାଜୁଥିଲି। ମୁଁ ଏଇଠି ମୋତେ କହିଲେ ବେଧ ଛିଙ୍ଗାଳ କହି ଟେକା ପତ୍ର ଫୋପାଡ଼ିଲେ।
କିଏ ଫୋପାଡ଼ିଲା?
ଯେଉଁ ସୁନିଆ ଜେନା ସାର୍, ସେ ଫୋପାଡ଼ିଲା ଭିତରେ ମୁଁ ଦୌଡ଼ିକି ପଳେଇଲି। ମୋ ହାତରେ ଚୁଡ଼ି ବାଜିକି ତଳେ ଗଳି ପଡ଼ିଲା। ମୁଁ ବାସନ ପକେଇ ଦେଇ ଦୌଡ଼ିକି ପଳେଇଗଲି। ପଳେଇଲା ଭିତରେ ସେମାନେ ଭୁଜାଲି କଟୁରୀ ସବୁ ନେଇକି ଆସିଲେ। କହିଲେ ୟାକରି ସବୁ, ୟାକରି ସ୍ୱାମୀ ଇଏ କରିଛନ୍ତି, ୟାଙ୍କ ସ୍ତ୍ରୀ ଲୋକମାନଙ୍କୁ ସମସ୍ତଙ୍କୁ ବାଡ଼େଇଲେ ସେ ସାଇଜ ହେବେ ସମସ୍ତେ।
ଆଚ୍ଛା, ଏନେଇ ଥାନାରେ ଅଭିଯୋଗ କରିଛନ୍ତି?
ଅଭିଯୋଗ କଲୁ ସାର୍, କିଛି ଶୁଣୁନାହାନ୍ତି। ସାର୍ ବି କୋଉ ରିକ୍ସ ନେଉନାହାନ୍ତି ସେମାନେ। ଆମେ ଚାହୁଁଛୁ ନ୍ୟାୟ ଦିଅ କି ମୋ ସ୍ୱାମୀକି ହାଣିଲେ, ମୋ ଘର ଦ୍ୱାର ଯାହା ଥିଲା ସବୁ ଟିଭି ଆଉ ରାସନ କାର୍ଡ଼, ଆଧାର କାର୍ଡ଼ ସବୁ ପୋଡ଼ିଗଲା। ସୁନା ରୂପା ଯାହା ବି ଥିଲା ସବୁ ପୋଡ଼ିଲା, ଚାଉଳ ଧାନ ସବୁ ଯାହା ବି ଥିଲା ପୋଡ଼ିଗଲା।
ଏଇ ଯୋଉ ହଉଛି ଯେ ଗଣ୍ଡଗୋଳ ଚାଲିଛି, ଆମର କେମିତି ନ୍ୟାୟ ମିଳିବା ଦରକାର ଆମକୁ।
ଗଣ୍ଡଗୋଳ ମାନେ କ'ଣ ହେଇଛି ଗଣ୍ଡଗୋଳ?
ଗଣ୍ଡଗୋଳ ବୋଲେ ଏଇ ଘର ପୋଡ଼ି ଯାଇଛନ୍ତି, ଆମ ଘରେ ପଶିକିରି ଆସିକି ବେଜିତ କରି କଥାବାର୍ତ୍ତା।
କିଏ ଘର ପୋଡ଼ି ଦେଇଛି ଆଉ ଘର ବେଜିତ କରୁଛି?
ଏଇ ମାଡ଼ଗୋଳ করে ସିଏ ତ ଆସିକି ଝାମେଲା କଲେ ଏମିତି, ଆମେ ତ ଦୌଡ଼ି ଘରକୁ ପଳେଇ ଆସିଲୁ। ପଡ଼ିଲେ ତାଙ୍କର ସେ
କ'ଣ ତାଙ୍କ ନାଁ?
ବସନ୍ତରାଜ ଜଣେ ସରକାରୀ ଶିକ୍ଷକ ହୋଇ ମଧ୍ୟ ବିଜେଡି ପାଇଁ ଖୁବ୍ ପ୍ରଚାର କରିଥାନ୍ତି। ତେବେ ବିଜେଡ଼ିର ବିଭିନ୍ନ ସାଂଗଠନିକ ଦଳୀୟ କାର୍ଯ୍ୟକ୍ରମରେ ବସନ୍ତ ତାଙ୍କର ନିଜର ଉପସ୍ଥିତି ରଖିଥାନ୍ତି। ତେବେ ଭଲ କରି ଦେଖନ୍ତୁ ଏଇ ଫଟୋ ସବୁ। ଫଟୋ ସବୁ ବୟାନ କରୁଛି କି ସ୍ଥାନୀୟ ଶାସକ ଦଳର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ସହ କିଭଳି ନିବିଡ଼ ସମ୍ପର୍କ ରହିଛି। ତେବେ ଜଣେ ସରକାରୀ ଶିକ୍ଷକ ହୋଇ ମଧ୍ୟ ବିଜେଡି ପାଇଁ ରାଜନୀତି କରିବା ଆଉ ଏଭଳି ଘର ପୋଡ଼ିବା ସହ ମରଣାନ୍ତକ ଆକ୍ରମଣ କରିବା ଘଟଣାରେ ବସନ୍ତ ରାଜଙ୍କ ସମ୍ପୃକ୍ତିକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଘଟଣାର ବସନ୍ତ ରାଜଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ପୋଲିସ ମଧ୍ୟ ଜାଣିଶୁଣି ଏଠି ନୀରବଦ୍ରଷ୍ଟା ସାଜିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବସନ୍ତକୁ ଏଭଳି ସାହସ ଦେଉଛି କିଏ? କାହା ଇଙ୍ଗିତରେ ବସନ୍ତ ଏଭଳି ଜଘନ୍ୟ କାଣ୍ଡ କରିବସୁଛନ୍ତି ବସନ୍ତ? ତେବେ ବାଲିଚନ୍ଦ୍ରପୁର ଥାନାରେ ଦୀର୍ଘ 6 ମାସ ତଳୁ ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଅଭିଯୋଗ କରାଯାଇଥିବା ବେଳେ ଏମିତିକି ଆଉ ଏକ ମରଣାନ୍ତକ ଆକ୍ରମଣ ଘଟଣାର 30 ଦିନ ବିତିଗଲା ପରେ ମଧ୍ୟ ନା କାହାକୁ ଗିରଫ କରାଯାଉଛି ନା ତଦନ୍ତ ହେଉଛି। ତେବେ ଏଠି ପୋଲିସର ଅପାରଗତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଯାଜପୁରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.in।
ବ୍ରହ୍ମାନନ୍ଦ ମଲ୍ଲିକ, ବାପାଙ୍କ ନାଁ କୁଞ୍ଜ ମଲ୍ଲିକ।
କ'ଣ ହେଇଛି ଏଠି ଅସୁବିଧା?
ସରକାରୀ ଜାଗାରେ ଅଷ୍ଟପ୍ରହରୀ ପିଣ୍ଡି, ସବର୍ଣ୍ଣମାନଙ୍କର ଯେଉଁ ମନ୍ଦିର ଅଛି, ଶିବ ମନ୍ଦିର, ଚଉରା, ଗ୍ରାମ ଦେବତୀ ସେମାନେ ତିଆରି କଲେ ଆମ ଘର ସାମ୍ନାରେ। ଆମ ଘରଠୁ, ଆମ ହରି ଦଳିତ ସାହିଠୁ 500 ମିଟର କି 100 ମିଟର, 200 ମିଟର ଦୂରରେ ତାଙ୍କ ଘର। ସେମାନେ ଏଠିକି ଆସିକି ସବୁ ଫଙ୍କସନ୍ କରୁଛନ୍ତି। ଆମ ଦଳିତ ସାହିର ପିଲାମାନେ ଯଦି ସେ ମନ୍ଦିର ଉପରକୁ ଭୁଲରେ ଚଢ଼ି ଯାଉଛନ୍ତି, ଗାଳି ଗୁଲଜ କରୁଛନ୍ତି, ତୁମେ କଣ୍ଡରା ଛୋଟ ଜାତି, ତୁମେ ଆଜକୁ ଚଢ଼ିବନି, ପ୍ରତିଷ୍ଠା କରିବା ପାଇଁ ବାଧ୍ୟ କରୁଛନ୍ତି। ସେଇ ଇସ୍ୟୁକୁ ନେଇକି ଆମର ଗାଁର 12 ବର୍ଷ ହେଲା ସେଠି ଅଷ୍ଟପ୍ରହରୀ ଗାଦି ଗୋଟେ ସିମେଣ୍ଟର ତିଆରି କରିକି ସେଇ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଆମର 12 ବର୍ଷ ହେଲା ପୂଜା ହେଇ ଆସୁଥିଲା। ସେମାନେ ସେଇଆକୁ ବିରୋଧ କରି ସେ ଗାଦିକି ଭାଙ୍ଗି ଦେଇଥିଲେ। ପୂର୍ବରୁ 7-8 ମାସ ତଳେ ଲେଡ଼ି ସ୍ତ୍ରୀ ଲୋକମାନେ ବିରୋଧ କରିଥିବାରୁ ତାଙ୍କୁ ମାଡ଼ ମାରି ରକ୍ତାକ୍ତ କରିଥିଲେ। ସେ ବାବଦରେ ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ ବି ଲେଖା ହେଇଥିଲା। ଏତେ ପରେ ବି ସେମାନେ ଏତେ ଆରେଷ୍ଟ କରିନଥିଲେ କି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଥାନାର ଆଇଆଇସି ଯିଏ ଥିଲେ ରାଜନୈତିକ, ଯେହେତୁ ସେମାନେ ପ୍ରଶାସନିକ ସପୋର୍ଟ ରହୁଛି ତାଙ୍କର, କାହିଁକିନା ଯିଏ ମୁଖ୍ୟ ଆରୋପି ସେ ହେଉଛନ୍ତି ପୂର୍ବତନ ସରପଞ୍ଚ।
କ'ଣ ତାଙ୍କ ନାଁ, ସରପଞ୍ଚଙ୍କ ନାଁ?
ବସନ୍ତ ରାଜ ସାମଲ, ପୂର୍ବତନ ସରପଞ୍ଚ ଏବଂ ବର୍ତ୍ତମାନ ସରପଞ୍ଚଙ୍କ ସ୍ୱାମୀ ଶିକ୍ଷକ ବସନ୍ତ ରାଜ ସାମଲ ମୁଖ୍ୟ ଆରୋପି। ତାଙ୍କ ଇଙ୍ଗିତରେ ତାଙ୍କ ଗ୍ରାମର ତାଙ୍କ ନିଜ ଭାଇ ଶାନ୍ତନୁ ସାମଲ, ପୀତବାସ ସାମଲ, ଭାବଗ୍ରାହୀ ନାୟକ, ଲକ୍ଷ୍ମୀ ସାହୁ, ଆଉ କିଛି ସେଠୀ ଲୋକ, ନାରାୟଣ ନାୟକ, ଏମାନେ ମୁଖ୍ୟ ଆରୋପି। ଏମାନେ ଆସିକି ଗାଦି ଭଙ୍ଗାଭଙ୍ଗି କରିଥିଲେ। ସେ କେସ୍ ଥିଲା, କେସ୍ ଚାଲୁ ରହିଥିଲା, କିନ୍ତୁ ଆରେଷ୍ଟ ହେଇନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏଇ 2 ମାସ ତଳେ ଆମ ଦାଦା ଗ୍ୟାରେଜରୁ ଫେରୁଥିଲେ, କ୍ଷେପ କରି ତାଙ୍କୁ ମାଡ଼ ମାରିଥିଲେ, ତାଙ୍କ ପଇସା ପତ୍ର ଛଡ଼େଇ ନେଇଯାଇଥିଲେ। କ'ଣ ପାଇଁ ତୁ ଥାନାରେ ଯାଇକି ଏତେ ମୋ ଭାଇଙ୍କ ନାଁରେ କେସ୍ କଲ, ତମେ କ'ଣ ଜାଣିନା, ତୁମେ ଶଳା କଣ୍ଡରା ଛୋଟ ଜାତି, ଏମିତି କହିକି ମାଡ଼ଧୋଳ କରିଥିଲେ। ସେ ବାବଦରେ ବି ଗୋଟେ ମାମଲା ରୁଜୁ ହୋଇଛି ଥାନାରେ। ସେ କେସ୍ରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି କି ସେମାନଙ୍କୁ ଆରେଷ୍ଟ କରାଯାଇନାହିଁ। ସେଇ କେସ୍କୁ କେନ୍ଦ୍ର କରି ବର୍ତ୍ତମାନ ଆମକୁ ଆମେ ତାପରେ ଯାଇକି ଆମର ଅଷ୍ଟପରି ପାଖେଇ ଆସିଲା ନା, ଅଷ୍ଟପରି ପାଇଁ ଆମେ ଯାଇକି ପରମିସନ୍ ଆଣିଲୁ।
ନା, ରବିବାର ରାତିରେ ଯେଉଁ ତମ ଉପରେ ଆକ୍ରମଣ କଲେ, କ'ଣ ପାଇଁ ଆକ୍ରମଣ କଲେ ତା ଉପରେ କୁହ।
ଅଷ୍ଟପରି ଗାଦିଟା ବନ୍ଦ ହେଇଗଲା, ତେଣୁକରି ତା ସେଇଦିନ ସନ୍ଧ୍ୟାବେଳେ, ରବିବାର ଦିନ ସନ୍ଧ୍ୟାବେଳେ ଆମ ବଡ଼ ବାପାଙ୍କର ଝିଅ ଯିଏ ଭଉଣୀ ହେବେ, ସିଏ ସନ୍ଧ୍ୟା ଦେବା ପାଇଁ ଯାଇଥିଲେ ମନ୍ଦିରକୁ। ମନ୍ଦିର ପାଖରେ ଗ୍ରାମ ଦେବତୀ ତାଙ୍କ ଚଉରା ପାଖରେ ଯେଉଁ ପାହାଚ ଉପରେ ଯେତେବେଳେ ସନ୍ଧ୍ୟାଟି ରଖିଦେଇଛନ୍ତି, ସେ ବ୍ରାହ୍ମଣର ପୁଅ ଦେବପ୍ରସାଦ ପଣ୍ଡା, ସିଏ ପୂଜା ବ୍ରାହ୍ମଣ ଘର ପୁଅ, ତାଙ୍କ ବାଡ଼ିକି ଲାଗିକି ମନ୍ଦିରଟି ହେଇଛି। ସିଏ ଗାଳିଗୁଲଜ କଲେ, ଶଳା କଣ୍ଡରା ଛୋଟ ଜାତି, ତମ ଠାକୁର ତମେ ତମ ଗାଁରେ କରିକି ପୂଜା କର, ଏଠି ଛୁଆଁଛୁତ କରନି। ତାଙ୍କୁ ଯେତେବେଳେ କହିଛନ୍ତି, ସିଏ ବିରୋଧ କରିବାରୁ ତାକୁ ମାଡ଼ ମାରିଥିଲେ। ସେଇ ବାବଦରେ ଆମେ ଥାନାରେ ଯାଇଥିଲୁ ଏଫଆଇଆର୍ ଦେବା ପାଇଁ ସନ୍ଧ୍ୟା 7:30 ବେଳେ। ଆଇଆଇସି ନିଜେ ସେଠି ଆମକୁ ଅଟକ ରଖିଲେ, ଏଫଆଇଆର୍ ନେଲେ ନାହିଁ। ବିଗତ ରାତି 11ଟା ବେଳେ ସେମାନେ ଏଫଆଇଆର୍କୁ ରଖିଲେ, କିନ୍ତୁ ମାମଲା ରୁଜୁ କଲେନି। କହିଲେ ମାମଲା ରୁଜୁ କରିବା ପୂର୍ବରୁ ଘରକୁ ଫୋନ୍ କଲେ, ତାଙ୍କ ବାପାଙ୍କ ପାଖକୁ, ଝିଅର ବାପାଙ୍କ ପାଖକୁ, ଯେ ତମେ ଆସିକି ଏଠି କମ୍ପ୍ରମାଇଜ୍ କରିଦିଅ। କେସ୍ ମାମଲା ରୁଜୁ କରିବା ପୂର୍ବରୁ କହିଲେ କମ୍ପ୍ରମାଇଜ୍ କର। ଆମେ ସେଠି ରାଜି ହେଲୁନୁ। ଯେମିତି କହିଲେ ହଉ ଠିକ୍ ଅଛି, ତମେ ଏଫଆଇଆର୍ ଦେଇକି ରଖିଥାଅ।
କିଏ କହିଲେ?
ଥାନାର ଆଇଆଇସି ନିଜେ।
ଆଇଆଇସିଙ୍କ ନାଁ କ'ଣ?
ନାଁଟା ସାର୍ ମୋର ମନେ ନାହିଁ।
କୁମାର।
ସୁକାନ୍ତ ପାତ୍ର। ସେ ନିଜେ କହିଲେ ତମେ ଏ କେସ୍ଟା ଏଇଠି ଥାଉ, ଆଉ କାଲି ସକାଳେ 10ଟା ବେଳେ ଆମେ ଡକେଇବୁ, କମ୍ପ୍ରମାଇଜ୍ କରିଦେବୁ, କମ୍ପ୍ରମାଇଜ୍ କରିଦେବା, କାହିଁକି ଏ ବିଷୟରେ କରିବ? ମୁଁ ସାର୍, ମାମଲାଟା ରୁଜୁ କରୁନାହାନ୍ତି, ଆପଣ କମ୍ପ୍ରମାଇଜ୍ କରିବା ପାଇଁ ଆପଣ କ'ଣ ପାଇଁ ହସ୍ତକ୍ଷେପ କରୁଛନ୍ତି? ଆମେ ତ ପକ୍ଷକାରୀ, ଆପଣ କ'ଣ ମିଡ଼ିଏଟର ହେଇକି?
ତାହେଲେ ଆଇଆଇସି କହୁଛନ୍ତି କମ୍ପ୍ରମାଇଜ କରିଦିଅ।
କମ୍ପ୍ରମାଇଜ୍ କର। ତାପରେ ତା ଅଧଘଣ୍ଟା ପରେ ଗାଁରୁ ଖବର ଗଲା ଯେ ଆମକୁ ଚାରିପଟରେ ଜଗିକି ରହିଛନ୍ତି, ଏଇ ଯେଉଁ ଏଫଆଇଆର୍ ଦେବାକୁ ଯାଇଛୁ ବୋଲିକି। ଏଠି ଯେଉଁ ବ୍ରାହ୍ମଣ ପିଲା ମାଡ଼ଗୋଳ କରିଥିଲେ, ଏଠି ବି ଗାଁ ସ୍ତ୍ରୀ ଲୋକମାନଙ୍କୁ ଧମକ ଦେଇଯାଇଛି, ଯେଉଁମାନେ ଯାଇଛନ୍ତି ଏଫଆଇଆର୍ ଦେବାକୁ, ଆସିଲା ବେଳେ ତାଙ୍କ ଲାଶ ଆସିବ। ପଇତା ଛୁଇଁକି ଶପଥ କରିକି ଗଲା, ଯେଉଁମାନେ ଥାନାକୁ ଯାଇଛନ୍ତି ଅଭିଯୋଗ କରିବାକୁ, ତାଙ୍କ ଲାଶ ଘରକୁ ଫେରିବ। ଆମେ ତ ଜାଣିନଥିଲୁ, ଆମେ ଥାନାରେ ଥିଲୁ। ରାତି 10:30 ବେଳେ ଆମ ପାଖକୁ ଫୋନ୍ କଲା, ତୁମେ ସେଇ ଥାନାରେ ରହିଯାଅ, ଫେର ନାହିଁ ଘରକୁ, ଚାରିପଟରେ ଜଗିକି ଅଛନ୍ତି ମାରିବା ପାଇଁ। ଆଇଆଇସିକି ଆମେ ବି ଏ ବାବଦରେ କହିଲୁ, ସାର୍ ଆମକୁ ଜଗିଛନ୍ତି ମାରିବା ପାଇଁ।
ଯୋଉ ଥାନାରେ ଫେରିଲ, କୋଉ ଜାଗାରେ ତୁମକୁ ଆକ୍ରମଣ କଲେ?
ସାର୍ ଶୁଣନ୍ତୁ, ଆଇଆଇସି ସାର୍ ଯେତେବେଳେ ଆମକୁ କହିଲେ, କହିଲୁ, ଅଭିଯୋଗ କଲେ ଆମକୁ ଜଗିଛନ୍ତି ମାରିବା ପାଇଁ, ଆଇଆଇସି ସାର୍ କହିଲେ ତୁମ ଘର ପାଖରେ ଗୋଟେ ପିସିଆର୍ ଅଛି, ପଞ୍ଚୁପାଣ୍ଡବ ଛକରୁ ତୁମ ଘର ପର୍ଯ୍ୟନ୍ତ ଗୋଟେ ଗାଡ଼ି ପେଟ୍ରୋଲିଂ କରୁଛି, କିଛି ହେବ ନାହିଁ, ତୁମେ ଯାଅ। ଆମେ ଫେରିଲା ପରେ ଆମର ଘର ପାଖ ସେଇ ସବର୍ଣ୍ଣ ସାଇଙ୍କ ତାଙ୍କ ଘର ପାଖ ରାସ୍ତାରେ ଛକ ଉପରେ ଅନ୍ଧାରରେ ଛକିକି ରହିଥିଲେ। ଠେଙ୍ଗାରେ ଆକ୍ରମଣ କଲେ, ମୋ ମୁହଁରେ ବାଜିଲା, ମୁଁ ଘୁଷୁଡ଼ିକି ପଡ଼ିଗଲି। ତାପରେ ମୋ ଅଣ୍ଟାକୁ ଗୋଡ଼କୁ ମାଡ଼ ମାଇଲେ, ମୋ ପଛରେ ଯିଏ ମୋ ପୁତୁରା ଥିଲେ ତାଙ୍କୁ ବି ମାଇଲେ। ଆଉ ସେ ଯେଉଁ ଭଉଣୀ ଯାଇଥିଲେ ତାଙ୍କ ବି ଆଙ୍ଗୁଠି ଫାଙ୍ଗୁଠି ଭାଙ୍ଗି ସେ କଟକ ଯାଇଛନ୍ତି, ଗଡ଼ିଆରେ ବୁଡ଼େଇ ଦେଇଥିଲେ, ସେ ମରିଯାଇଥାନ୍ତା। ଇଏ ପୁତୁରାକୁ ଟେକିକି ନେଇକି ବାଡ଼େଇକି ପକେଇଥିଲେ କେଉଁଠି ବାଟ ମଝିରେ। ସିଏ ଗୋଟା ଦିନ ରାତିରେ ବେହୋସ ରହିକି ତା ପରଦିନ ସକାଳୁ ସିଆଡ଼େ ତାଙ୍କ ମାମୁଁ ଘରୁ ଯାଇଥିଲା।